ଜୟ ଜଗନ୍ନାଥ, ରାଧେ କୃଷ୍ଣ। ମହାଦେବଙ୍କର ଭକ୍ତମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏହି ମହାଶିବରାତ୍ରରେ ଅର୍ଥାତ୍ ଜାଗରରେ କେବେ ବି ମହାଦେବଙ୍କୁ ଏହି ଦୁଇଟି ଜିନିଷ ଅର୍ପଣ କରନ୍ତୁ ନାହିଁ, ନହେଲେ ମହାଦେବଙ୍କର ଆଶୀର୍ବାଦ ବିଲକୁଲ ବି ପ୍ରାପ୍ତ ହେବ ନାହିଁ। ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇଯିବେ। ଏପରି ଭୁଲ କରାଯାଉଥିବା ବ୍ୟକ୍ତିମାନଙ୍କୁ ବହୁତ ଦୁଃଖ, କଷ୍ଟ, ରୋଗ, ଯନ୍ତ୍ରଣା, ଅଭାବ ସବୁକିଛି ପ୍ରାପ୍ତ ହୋଇଯିବ, ତାହା ପୁଣି ବର୍ଷ ବର୍ଷ ଧରି। ସେଥିପାଇଁ ତ ଶାସ୍ତ୍ରରେ ଉଲ୍ଲେଖ ଅଛି, କେବଳ ଗୋଟିଏ ଦିନ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଦ୍ରବ୍ୟ ଅର୍ପଣ କରନ୍ତୁ ଆଉ ବର୍ଷ ବର୍ଷ ଧରି ବହୁତ ଖୁସିରେ ଜୀବନଯାପନ କରନ୍ତୁ। କୌଣସି ବି ଅସୁବିଧା, ଦୁଃଖ, କଷ୍ଟ, ରୋଗ କି ଅଭାବ ବିଲକୁଲ ବି ସ୍ପର୍ଶ କରିପାରିବ ନାହିଁ, ଯଦି ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବ। ମହାଶିବରାତ୍ରରେ ମହାଦେବ ମାତା ପାର୍ବତୀ ସାଙ୍ଗରେ ଆସିଥାନ୍ତି ଏହି ମର୍ତ୍ତ୍ୟକୁ। ଏହି ମର୍ତ୍ତ୍ୟରେ ପ୍ରତ୍ୟେକ ଭକ୍ତଙ୍କୁ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଯେକୌଣସି ସ୍ୱାମୀ ସ୍ତ୍ରୀ ଯଦି ଏକତ୍ର ହୋଇ ମନ୍ଦିରକୁ ଗମନ କରିଥାନ୍ତି, ତାଙ୍କୁ ବହୁତ କିଛି ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେଥିପାଇଁ ତ ଚେଷ୍ଟା କରନ୍ତୁ କି ସ୍ୱାମୀ ସ୍ତ୍ରୀ ଦୁହେଁ ଏକତ୍ର ହୋଇ ମନ୍ଦିରକୁ ଯିବା ପାଇଁ ଆଉ ଭଗବାନ ଶ୍ରୀହରିଙ୍କୁ ଦର୍ଶନ କରିବା ପାଇଁ। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଦ୍ରବ୍ୟ ଯେକୌଣସି ଭକ୍ତ ଯଦି ଅର୍ପଣ କରୁଛନ୍ତି, ମହାଦେବ ତାଙ୍କୁ ବହୁତ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆଉ ଯଦି କୌଣସି ଭକ୍ତ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଦ୍ରବ୍ୟ ନୁହଁ, ଆଉ ସେହି ଦ୍ରବ୍ୟ ଦେବା ମାତ୍ରେ ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇଯାଉଥିବେ, ସେହି ଦ୍ରବ୍ୟ ଦେବା ଦ୍ୱାରା ମହାଦେବ ଅତ୍ୟନ୍ତ କ୍ରୋଧିତ ହେଉଛନ୍ତି ଆଉ ଆଶୀର୍ବାଦ ବଦଳରେ ତାକୁ ଅଭିଶାପ ଦେଉଛନ୍ତି। ଅଭିଶାପ କାରଣରୁ ତାକୁ ବର୍ଷ ବର୍ଷ ବହୁତ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ସବୁ ଦେବତା ଠାରୁ ମହାଦେବ କିଛି ଅଲଗା। ଯେକୌଣସି ଭକ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ତାଙ୍କେ ଅତ୍ୟନ୍ତ ଶୀଘ୍ର ବରକୁ ପ୍ରଦାନ କରିଦେଉଛନ୍ତି। ଏକଥା ପ୍ରତ୍ୟେକ ଭକ୍ତ ଜାଣିଛନ୍ତି। ଦେବଦେବ ମହାଦେବ ସିଏ ଦୁଃଖ କଷ୍ଟ ବିଲକୁଲ ବି ସହ୍ୟ କରିନଥାଏ। ଅନ୍ୟ କୌଣସି ଦେବୀ ବା ଦେବତାକୁ ଯେକୌଣସି ବସ୍ତୁ, ଜିନିଷ, ପଦାର୍ଥକୁ ଆମେ ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପିତ କରିବାକୁ ପଡ଼ୁଛି, କିନ୍ତୁ ମହାଦେବ ପାଖରେ ସେମିତି କିଛି ବିଶେଷ କରି କିଛି ନଥାଏ। ଯଦି କୌଣସି ଭକ୍ତ ତା ନିଜ ହୃଦୟରୁ କିଛି ପତ୍ର, ଯେମିତିକି କୁହାଯାଉଛି ବେଲପତ୍ର, କ୍ଷୀର ଆଉ ଜଳ, ଯଦି ଏହି ତିନୋଟି ଦ୍ରବ୍ୟ ଯଦି ନିଜ ହୃଦୟର ସହିତ ଭକ୍ତିର ସହିତ ଯଦି ମହାଦେବକୁ ଅର୍ପଣ କରୁଛନ୍ତି, ତାହେଲେ ମହାଦେବ ଅତ୍ୟନ୍ତ ଶୀଘ୍ର ଆସି ତାକୁ ଆଶୀର୍ବାଦ ପ୍ରଦାନ କରୁଛି, ତାଙ୍କର ମନସ୍କାମନା ସବୁକିଛି ପୂରଣ ହେଇଯାଉଛି। ସେଥିପାଇଁ ତ କୁହାଯାଉଛି ମହାଦେବ ସବୁ ଦେବତା ଠାରୁ କିଛି ଅଲଗା। ଦୁଃଖୀ କଷ୍ଟ ଯେକୌଣସି ବି ମନୁଷ୍ୟ ଥାଉ ନା କାହିଁକି, ଅତ୍ୟନ୍ତ ଶୀଘ୍ର ଆସି ତାକୁ ସେହି ସାହାଯ୍ୟ ମଧ୍ୟ କରିଥାନ୍ତି। ଯେକୌଣସି ସମସ୍ୟା ଯେମିତିକା ଦୁଃଖ, କଷ୍ଟ, ରୋଗ, ଯନ୍ତ୍ରଣା, ଅଭାବ ଯଦି ଥାଏ, ତାହେଲେ ପୁରାଣରେ ଉଲ୍ଲେଖ ଅଛି, ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ପାଖକୁ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ ଆଉ ମହାଦେବଙ୍କର ମସ୍ତକରେ ଜଳ ସହ କ୍ଷୀରକୁ ଅର୍ପଣ କରନ୍ତୁ ଆଉ କିଛି ପୁଷ୍ପ ମଧ୍ୟ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ସବୁକିଛି ସମସ୍ୟାର ସମାଧାନ ପ୍ରାପ୍ତ ହୋଇଥାଏ। ପୁରାଣରେ ଉଲ୍ଲେଖ ଅଛି ଯେ ମହାଶିବରାତ୍ର କାହିଁକି ପାଳନ କରାଯାଏ, ପାଳନ କଲେ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏକଥା ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଆମ ହିନ୍ଦୁ ଧର୍ମରେ ଯେକୌଣସି ପର୍ବପର୍ବାଣି ପଡ଼ୁଛି, ଯେମିତିକା 12 ମାସରେ 13ଟି ପର୍ବ ପାଳିତ ହେଉଛି, କାହିଁକି ପାଳନ ହେଉଛି ଆଉ ପାଳନ କରିବା ଦ୍ୱାରା କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏକଥା ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତାପରେ ଯାଇ ଆମ ନିଜ ହୃଦୟରୁ ଭକ୍ତିର ସହିତ ଭଗବାନଙ୍କୁ ଆମେ ଆରାଧନା, ପୂଜା ଆରାଧନା କରିପାରିବା। ଏହା ଥିଲା କିଛି ସତ୍ୟତା ବଚନ। ଏବେ ଚାଲନ୍ତୁ ଜାଣିବା ଶାସ୍ତ୍ରରେ ଉଲ୍ଲେଖ ଥିବା ମହାଦେବଙ୍କର କେଉଁ ସବୁ ପ୍ରିୟ ଦ୍ରବ୍ୟ। ଏହି ବିଷୟରେ ସର୍ବପ୍ରଥମେ ଆମେ ଜାଣିବା ବହୁତ ଜରୁରୀ ଅଟେ, କାହିଁକି ନା ଏହି ମହାଶିବରାତ୍ରରେ ଆମେ ମହାଦେବଙ୍କୁ ଅର୍ପଣ କରିବା ଆଉ ବହୁତ କିଛି ପୁଣ୍ୟକୁ ପ୍ରାପ୍ତ କରିପାରିବା, ଯାହାଦ୍ୱାରା କି ଆମର ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଶିବ ପୁରାଣରେ ଉଲ୍ଲେଖ ଅଛି, ଏହି ମହାଶିବରାତ୍ରରେ ମାତା ପାର୍ବତୀ ସାଥିରେ ମହାଦେବ ଏହି ଦେବାଳୟକୁ ଆସୁଛନ୍ତି ଆଉ ପ୍ରତ୍ୟେକ ଦୁଃଖୀ ଗରିବ ଲୋକକୁ, ଅସହାୟ ଲୋକକୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଯେକୌଣସି ଭକ୍ତ ଯଦି ନିଜ ହୃଦୟରୁ ଭକ୍ତିର ସହିତ ଭଗବାନଙ୍କୁ ଯଦି ଆରାଧନା କରୁଛନ୍ତି, ପୂଜା ପାଠ କରୁଛନ୍ତି ନିଷ୍ଠାର ସହିତ, ତାହେଲେ ମହାଦେବ ସର୍ବପ୍ରଥମେ ତାଙ୍କୁ ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତାଦ୍ୱାରା ତାଙ୍କ ଜୀବନରେ କୌଣସି ଦୁଃଖ କଷ୍ଟ ବିଲକୁଲ ବି ସହ୍ୟ କରିବା ପାଇଁ ପଡ଼ିନଥାଏ।
ସେଥିପାଇଁ ତ ଶିବ ପୁରାଣରେ ଉଲ୍ଲେଖ ଅଛି, କେବଳ ଗୋଟିଏ ଦିନ ଆମେ ମହାଦେବକୁ ଅନ୍ତରର ସହିତ ଭଲ ପାଇବା, ଅନ୍ତରର ସହିତ ପୂଜା ଆରାଧନା କରିବା, ତାହେଲେ ଆମେ ବର୍ଷ ବର୍ଷ ଧରି କୌଣସି ବି ଦୁଃଖ କଷ୍ଟ ଆମକୁ ସ୍ପର୍ଶ କରିପାରିବ ନାହିଁ। ସେହି ଗୋଟିଏ ଦିନରେ ଆମକୁ ଗୋଟିଏ ପୁଣ୍ୟ ପ୍ରାପ୍ତ ହୋଇଯିବ, ମହାଦେବଙ୍କର ଆଶୀର୍ବାଦ, ମାତା ପାର୍ବତୀଙ୍କର ମଧ୍ୟ ଆଶୀର୍ବାଦ। ଏହା ସତ୍ୟ କି ମହାଦେବ ଅନ୍ୟ କୌଣସି ଦୁଃଖୀ କଷ୍ଟ ଲୋକକୁ ଦେଖି ସହ୍ୟ କରୁନାହାନ୍ତି ଆଉ ତୁରନ୍ତ ଆସି ତାକୁ ସାହାଯ୍ୟ କରୁଛନ୍ତି? ଏହାର ପ୍ରକୃତ କାରଣ ହେଉଛି ନନ୍ଦୀ। ନନ୍ଦୀ ତାଙ୍କର ଗୋଟେ ବହୁତ ବଡ଼ ଭକ୍ତ ଆଉ ତାଙ୍କର ବାହନ ମଧ୍ୟ। ତାଙ୍କ ଆଖେ ପାଖେ ଛାଇ ପରିକା ସଦା ସର୍ବଦା ମହାଦେବଙ୍କର ଚରଣରେ ହିଁ ବାସ କରିଥାନ୍ତି। ମହାଦେବ ଜାଣିପାରିଲେ ନନ୍ଦୀକୁ ଦେଖି, ଯେତେବେଳେ କୌଣସି ଭକ୍ତ ତାଙ୍କୁ ଅତ୍ୟନ୍ତ ନିଜଠାରୁ ଅଧିକ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ତାହେଲେ ଏହି ସଂସାରର ପ୍ରତ୍ୟେକ ଭକ୍ତ ମଧ୍ୟ ନନ୍ଦୀଙ୍କ ପରିକା ଅଟେ। ଆଉ ସେମାନେ ମୋତେ ନିଜ ଅନ୍ତରରୁ ଭଲ ପାଉଛନ୍ତି, ନିଜ ଅନ୍ତରରୁ ମୋତେ ପୂଜା ଆରାଧନା କରୁଛନ୍ତି। ସେଥିପାଇଁ ତ ମହାଦେବ ସର୍ବପ୍ରଥମେ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଆଉ ତାଙ୍କ ପାଖକୁ ନିଶ୍ଚିତ ଭାବରେ ଆସୁଛନ୍ତି। ତାଙ୍କେ କେତେ ବି ମଧ୍ୟ ଯୋଗ ନିଦ୍ରାରେ ଥାଆନ୍ତୁ ନା କାହିଁକି, କିନ୍ତୁ ଭକ୍ତମାନେ ଯେତେବେଳେ ତାଙ୍କୁ ଆହ୍ୱାନ କରିବେ, ତାଙ୍କୁ ପୂଜା ଆରାଧନା କରିବେ, ଆଉ କିଛି ସମସ୍ୟା ପଡ଼ିଥିବା କାରଣରୁ ତାଙ୍କୁ ଗୁହାରି କରିବେ, ତାହେଲେ ମହାଦେବ ଅତ୍ୟନ୍ତ ଶୀଘ୍ର ଆସି ତାଙ୍କ ପାଖରେ ସବୁକିଛି ଦୁଃଖ କଷ୍ଟ ସମସ୍ୟାକୁ ଦୂର କରିଥାଏ। ଏହା ଥିଲା କିଛି ସତ୍ୟତା। ଏବେ ଚାଲନ୍ତୁ ଜାଣିବା ମହାଦେବଙ୍କର ଅତ୍ୟନ୍ତ ପ୍ରିୟ କ'ଣ ଅଟେ। ଆପଣମାନେ ଜାଣିଥିବେ, ଯେମିତିକା ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ ବେଲପତ୍ର, କ୍ଷୀର ଆଉ ଜଳ। ଏହି ତିନୋଟି ଜିନିଷ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆଉ ଏମିତି କିଛିକା ଜିନିଷ ଅଛି ଯାହା ମହାଦେବ ଅତ୍ୟନ୍ତ ଖୁସି ହୋଇଥାନ୍ତି। ସେହି ଦ୍ରବ୍ୟ ହେଉଛି ଚାଉଳ। ପ୍ରତ୍ୟେକ ଘରେ କିଛି ନା କିଛି ଚାଉଳ ରହିଥାଉଛି। ସେହି ଚାଉଳ ଦ୍ୱାରା ଆପଣ ମହାଦେବଙ୍କୁ ସନ୍ତୁଷ୍ଟ କରିପାରିବେ। ଯେତେବେଳେ ଆପଣ ଦେବାଳୟ ଅର୍ଥାତ୍ ଶିବ ମନ୍ଦିରକୁ ଗମନ କରୁଛନ୍ତି, ଭୋଗ ଥାଳିରେ ଆପଣ କିଛି ଚାଉଳ ନିଅନ୍ତୁ। ସେହି ଚାଉଳକୁ ଆପଣ ଲିଙ୍ଗ ଉପରେ, ଭଗବାନଙ୍କର ଲିଙ୍ଗ ଉପରେ ମସ୍ତକରେ ସେହି ଚାଉଳକୁ ରଖନ୍ତୁ, ପୂଜା ଆରାଧନା କରନ୍ତୁ। ସେହି ଚାଉଳ ରଖିଲା ବେଳେ ଆପଣଙ୍କର ଯାହା ବି କିଛି ମନସ୍କାମନା ଥିବ, ତାକୁ ବୋଲି ଯଦି ଆପଣ ରଖିଦେବେ, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଏହା ଥିଲା ପ୍ରକୃତ ସତ୍ୟତା। କାହିଁକି ନା ଶିବ ପୁରାଣ ବିଷୟରେ କେବଳ ତିନୋଟି ପୁରାଣରେ ଉଲ୍ଲେଖ ଅଛି। ଆଉ ସେହି ତିନୋଟି ପୁରାଣ ହେଉଛି ଶିବ ପୁରାଣ, ଲିଙ୍ଗ ପୁରାଣ ଆଉ ସ୍କନ୍ଦ ପୁରାଣ। ପ୍ରତ୍ୟେକ ପୁରାଣରେ ଉଲ୍ଲେଖ ଅଛି, ଚାଉଳ ଯେକୌଣସି ବ୍ୟକ୍ତି ଯଦି ମହାଶିବରାତ୍ରରେ ତାଙ୍କର ମନସ୍କାମନା ଯାହା ବି କିଛି ଥିବ ତୁଣ୍ଡରେ ବୁଲି ସେହି ଚାଉଳକୁ ମହାଦେବଙ୍କର ମସ୍ତକରେ ରଖି ପୂଜା ଆରାଧନା କରିଥାନ୍ତି, ତାହେଲେ ସେହି ଭକ୍ତଙ୍କର ଜୀବନରେ ସବୁ କଷଣ ସମସ୍ୟା ଦୂର ହୋଇଥାଏ। ଏହା ଥିଲା କିଛି ଚାଉଳ। ଏବେ ଜାଣନ୍ତୁ ଦ୍ୱିତୀୟ। ଦ୍ୱିତୀୟରେ ହେଉଛି କଳା ରାଶି। ଆପଣମାନେ ଜାଣିଥିବେ, ମହାଦେବଙ୍କର ମସ୍ତକରେ ଯଦି ଆପଣ କଳା ରାଶି ଅର୍ପିତ କରୁଛନ୍ତି, ତାହେଲେ ଆପଣଙ୍କର ଯେତେ ବି ଅଛି ସମସ୍ୟା, ଦୁଃଖ, କଷ୍ଟ, ରୋଗ, ଅଭାବ, ଏହି ସବୁ କିଛି ଦୂର ହୋଇଥାଏ। କେବଳ କଳା ରାଶି ରଖିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ମହାଦେବ ଆଶୀର୍ବାଦ କାରଣରୁ କୌଣସି ଭକ୍ତ ତା ଜୀବନରେ ଖାଲି ହାତରେ ବିଲକୁଲ ବି ଫେରି ନାହାନ୍ତି। ସେଥିପାଇଁ ତ ଆପଣ କଳା ରାଶି ମାନସିକ କରି ତାଙ୍କ ମସ୍ତକରେ ରଖନ୍ତୁ, ଜଳ ଅର୍ପଣ କରନ୍ତୁ, କ୍ଷୀର ଅର୍ପଣ କରନ୍ତୁ, ପୁଷ୍ପ ବି ମଧ୍ୟ ଅର୍ପଣ କରନ୍ତୁ, ବେଲପତ୍ର ମଧ୍ୟ ଅର୍ପଣ କରନ୍ତୁ। ମହାଦେବ ଏସବୁରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଏହି ବିଷୟରେ ପ୍ରତ୍ୟେକ ଭକ୍ତ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତ ଏବେ ଚାଲନ୍ତୁ ଜାଣିବା, ଶିବ ପୁରାଣରେ ଉଲ୍ଲେଖ ଅଛି, ମହାଦେବଙ୍କର ଏହି ଦୁଇଟି ଜିନିଷ ଦେବା ଦ୍ୱାରା ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇଯିବେ ଆଉ କେବେ ବି ସେହି ବ୍ୟକ୍ତିଙ୍କୁ ଆଶୀର୍ବାଦ ଦେବେ ନାହିଁ। ସେହି ଦୁଇଟି ହେଲା, ଆପଣମାନେ ଜାଣିଥିବେ, ମହାଦେବଙ୍କ ପାଖରେ କୌଣସି ବି ଲାଲି ଜିନିଷ ଚଳୁନଥାଏ। ସେହି ଲାଲିର ବସ୍ତ୍ର ବା କୌଣସି ପୁଷ୍ପ ମହାଦେବଙ୍କର ମସ୍ତକରେ, ମହାଦେବଙ୍କର ପୂଜାରେ କେବେ ବି ଲାଲି ଫୁଲ ଲାଗୁନଥାଏ। ଏହାକୁ ପାଳନ କରନ୍ତୁ। କିଛି ଲୋକ ଅଛନ୍ତି ଲାଲି ଫୁଲ ବା ପୁଷ୍ପାଣି ମହାଦେବଙ୍କ ପାଖରେ ସ୍ଥାପନ କରିଥାନ୍ତି, ପୂଜା କରିଥାନ୍ତି। କିନ୍ତୁ ଶାସ୍ତ୍ରରେ ଉଲ୍ଲେଖ ଅଛି, କେବେ ବି କୌଣସି ଭକ୍ତ ଲାଲ ବସ୍ତ୍ର ଅର୍ପଣ କରିବା ଦ୍ୱାରା ମହାଦେବ କ୍ରୋଧିତ ହୋଇଥାନ୍ତି। କେବେ ବି ଲାଲ ବସ୍ତ୍ର, ଲାଲ ପୁଷ୍ପ କେବେ ବି ଭଗବାନ ହରିଙ୍କର, ଭଗବାନ ମହାଦେବଙ୍କୁ ଅର୍ପଣ କରନ୍ତୁ ନାହିଁ। ଏହାକୁ ନିଷ୍ଠାର ସହିତ ପାଳନ କରନ୍ତୁ, ଦେଖିବେ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଯିବେ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଆପଣମାନେ ଜାଣିଥିବେ, ମହାଦେବଙ୍କର ପାଖରେ କେବେ ବି ତୁଳସୀ ପତ୍ର କୌଣସି ବି ଭୋଗରେ ପଡ଼ୁନଥାଏ। ତୁଳସୀ ପତ୍ର ମହାଦେବଙ୍କର ଅତି ପ୍ରିୟ ହୋଇନଥାଏ। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ବେଲପତ୍ର। ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କିନ୍ତୁ ଭୁଲରେ ବି ତୁଳସୀ ପତ୍ର, ତୁଳସୀ ପତ୍ରର ଜଳ କେବେ ବି ଅର୍ପଣ କରନ୍ତୁ ନାହିଁ। ଏହାକୁ ନିଷ୍ଠାର ସହିତ ମାନନ୍ତୁ। ଲାଲ ସିନ୍ଦୁର କିମ୍ବା ଲାଲ ପୁଷ୍ପ କିମ୍ବା ଲାଲ କପଡ଼ା, ଏସବୁ ଲାଲ ଜିନିଷ ମଧ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ପ୍ରଭୁ ଭୋଳାଶଙ୍କର ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ମହାଦେବଙ୍କର ତ ଯେକୌଣସି ବି ପୁଷ୍ପ, ଧଳା ପୁଷ୍ପ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ଆପଣମାନେ ଯେତେବେଳେ ମହାଦେବଙ୍କୁ କିଛି ପୁଷ୍ପ, କିଛି ବସ୍ତ୍ର ଯଦି ଦେଉଛନ୍ତି, ପ୍ରଦାନ କରୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ କି ଧଳା ପୁଷ୍ପ, ଧଳା ବସ୍ତ୍ର ଭଗବାନ ମହାଦେବଙ୍କୁ ଅର୍ପଣ କରନ୍ତୁ। ଯେହେତୁ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଯେକୌଣସି ବି ଧଳା ରଙ୍ଗ, ସେଥିପାଇଁ ତ ମା ପାର୍ବତୀ ତାଙ୍କ ବସ୍ତ୍ର, ତାଙ୍କ ପୁଷ୍ପ ଆଉ ସ୍ୱୟଂ ତାଙ୍କେ ନିଜକୁ ନିଜେ ସଜାଉଛନ୍ତି କେବଳ ଧଳା ରଙ୍ଗରେ। ମାତା ପାର୍ବତୀ ନିଜକୁ ସିଙ୍ଗାର ମଧ୍ୟ କରୁଛନ୍ତି, ସେ ପୁଣି ଧଳା ରଙ୍ଗର। ସେଥିପାଇଁ କି ଆପଣ ମଧ୍ୟ ମହାଶିବରାତ୍ରରେ ଏ ଦୁଇଟି ଜିନିଷ ମହାଦେବଙ୍କୁ ଅର୍ପଣ କରନ୍ତୁ ନାହିଁ। ଲାଲ ସିନ୍ଦୁର, ଲାଲ ଜିନିଷ ବା ଲାଲ ରଙ୍ଗର ଯେକୌଣସି ବି ବସ୍ତ୍ର, ଆଉ ଦୁଇଟି ହେଉଛି ତୁଳସୀ ପତ୍ର। ଏ ଦୁଇଟି ଜିନିଷ ବିଲକୁଲ ବି ଭଗବାନଙ୍କୁ ଅର୍ପଣ କରନ୍ତୁ ନାହିଁ। ଆଉ ଏପରି ଦୁଇଟି ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ଚାଉଳ ଭଗବାନଙ୍କୁ ଅର୍ପଣ କରିବା ଦ୍ୱାରା ଆମ ଘରେ ଧନ ବୃଦ୍ଧି ହୋଇଥାଏ, ଅର୍ଥାତ୍ ଧନ ବଢ଼ିଥାଏ। ମା ଲକ୍ଷ୍ମୀ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ସେ ଆଉ କଳା ରାଶି ମଧ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ, ଯାହା ସବୁକିଛି ସମସ୍ୟାର ସମାଧାନ ପ୍ରାପ୍ତ ହୋଇଯିବ। ଏହା ଥିଲା କିଛି ପୁରାଣ କଥା, ଯାହା ଆମେ ଜାଣିବା, ଅନ୍ୟମାନେ ମଧ୍ୟ ଜାଣିପାରିବେ। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଦ୍ରବ୍ୟ ଯାହା ବି କିଛି ଆମେ ଅର୍ପଣ କରିବା, ମହାଦେବ ଅତ୍ୟନ୍ତ ଖୁସି ହୋଇଯିବେ। ମାତା ପାର୍ବତୀ ଆଉ ମାତା ସତୀ ମଧ୍ୟ ତାଙ୍କର ଯେତିକି ପ୍ରିୟ, ପ୍ରତ୍ୟେକ ଭକ୍ତ ମଧ୍ୟ ସେତିକି ପ୍ରିୟ। ଆଉ ଏବେ ଶକ୍ତିଶାଳୀ ମନ୍ତ୍ର ମଧ୍ୟ ଗୋଟେ ଜାଣନ୍ତୁ, ଯାହା ସବୁଠାରୁ ଅଧିକ ଲାଗେ ମହାଦେବଙ୍କ ପାଇଁ। ଆଉ ଏ ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଯଦି କୌଣସି ଭକ୍ତ ମହାଦେବଙ୍କ ପାଖକୁ ଅର୍ଥାତ୍ ମନ୍ଦିରକୁ ଗମନ କରୁଛନ୍ତି, ମହାଦେବଙ୍କୁ ଯେକୌଣସି ବି ଚାଉଳ, ଜଳ, କ୍ଷୀର, ବେଲପତ୍ର, କଳା ରାଶି ଅର୍ପଣ କଲାବେଳେ ଖାଲି ଗୋଟିଏ ମନ୍ତ୍ର, ଆଉ ସେହି ମନ୍ତ୍ର ହେଉଛି ଭଗବାନ ଶ୍ରୀରାମଙ୍କର ନାମକୁ ଯଦି ମନ୍ତ୍ର ବୋଲି ବୋଲି ଯଦି ପୂଜା ଆରାଧନା କରୁଥାନ୍ତି, ତାହେଲେ ସର୍ବପ୍ରଥମେ ସେହି ଭକ୍ତକୁ ଭଗବାନ ମହାଦେବ ଆସି ଆଶୀର୍ବାଦ ଦେଇଥାନ୍ତି। କାହିଁକି ନା ମହାଦେବ ପ୍ରଭୁ ଶ୍ରୀରାମଙ୍କର ନାମକୁ ହିଁ ଜପ କରିଥାନ୍ତି, ଧ୍ୟାନମଗ୍ନ ହୋଇଥାନ୍ତି କେବଳ ଭଗବାନ ଶ୍ରୀରାମଙ୍କର ନାମକୁ। ସେଥିପାଇଁ ଆପଣମାନେ ଯେତେବେଳେ ମହାଦେବଙ୍କୁ ପୂଜା ଆରାଧନା କରିବେ, ମହାଦେବଙ୍କର ନାମକୁ ଉଚ୍ଚାରଣ କରି ମନ୍ତ୍ର ପାଠ କରିବେ, କିନ୍ତୁ ଚେଷ୍ଟା କରିବେ ବା ମନେ ରଖିବେ, ଯେତେବେଳେ ପୂଜା ଆରାଧନା କରୁଛନ୍ତି ସେତେବେଳେ ଭଗବାନ ଶ୍ରୀରାମଙ୍କର ନାମକୁ ମଧ୍ୟ ଉଚ୍ଚାରଣ କରି ପ୍ରାର୍ଥନା କରି ମନ୍ତ୍ରକୁ ବୋଲିବେ। ତାଦ୍ୱାରା ମହାଦେବ ଅତ୍ୟନ୍ତ ଖୁସି ହୋଇଯିବେ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଦେବେ। ମହାଦେବଙ୍କର କାହାଣୀ, ମହାଦେବଙ୍କର କଥା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। କାହିଁକି ନା ଶାସ୍ତ୍ର କଥା ଆମେ ଜାଣିବା ଯେତିକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ବହୁତ ମନୁଷ୍ୟ ମଧ୍ୟ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ ବିଶ୍ୱାସ କରନ୍ତୁ, ମିଥ୍ୟା ବୋଲି ବିଲକୁଲ ବି ଭାବନ୍ତୁ ନାହିଁ। କାହିଁକି ନା ଶିବ ପୁରାଣ, ସ୍କନ୍ଦ ପୁରାଣ ଆଉ ଲିଙ୍ଗ ପୁରାଣରେ ଉଲ୍ଲେଖ ଅଛି। ଏକଥା ଜାଣିବା, ମହାଦେବଙ୍କୁ ପୂଜା ଆରାଧନା କରିବା, ଦେଖିବେ ଆପଣଙ୍କର ମନସ୍କାମନା ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ହୋଇଯିବେ। ଆଉ ମହାଦେବ ମଧ୍ୟ ଦର୍ଶନ ଦେବେ, ମାତା ପାର୍ବତୀ ମଧ୍ୟ ଆଶୀର୍ବାଦ ପ୍ରଦାନ କରିବେ।
ଏହା ଥିଲା କିଛି ପୁରାଣୀୟ କଥା, ଯାହା ଆପଣ ଆଉ ସମସ୍ତେ ଶୁଣିବା ଅତ୍ୟନ୍ତ ଜରୁରୀ ଅଟେ। ଶାସ୍ତ୍ରକୁ ମିଥ୍ୟା ବଚନ ଆଉ ନିଜଠାରୁ ନୀଚ ବୋଲି ବିଲକୁଲ ବି କୁହନ୍ତୁ ନାହିଁ। ଏହି ଶିବରାତ୍ରରେ ଆପଣ ଯଦି ଉପବାସ ବ୍ରତ କରୁନାହାନ୍ତି, ତଥାପି ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ, ମହାଦେବଙ୍କୁ ପୂଜା ଆରାଧନା କରନ୍ତୁ, ବହୁତ କିଛି ପୁଣ୍ୟକୁ ଆପଣମାନେ ପ୍ରାପ୍ତ କରିପାରିବେ। ଏହା ଥିଲା କିଛି ସତ୍ୟତା। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟରେ ଓମ୍ ନମ ଶିବାୟ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।